ବିଜେପିର ମିଶ୍ରଣ ପର୍ବକୁ ଦେଖିଲେ ଲାଗୁଛି ଏଥର ବିଜେଡି ହାତରୁ ବାଲିକୁଦା ଓ ଏରସମା ନିର୍ବାଚନ ମଣ୍ଡଳୀର ଶାସନ ଗାଦି ଖସିଯିବ କି? ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଆଜି ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହଜାର ହଜାର ବିଜେପି କର୍ମୀ ଆଜି ବାଲିଭଉଁରୀ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରା କରି ବାଲିକୁଦା ଭାରତୀୟ ଜନତା ପାର୍ଟି ଅଫିସ ପାଖ ପଡ଼ିଆରେ ପହଞ୍ଚିଥିଲେ। ଅଫିସ ସମ୍ମୁଖରେ ଥିବା ପଡ଼ିଆରେ ଏକ ବିଶାଳ ଜନସମାବେଶ ହୋଇଥିଲା। ସେହି ସଭାରେ 10,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ସେହି ଜନସମାବେଶର ମୁଖ୍ୟ ଅଭିନେତା ଥିଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଅତିପ୍ରିୟ ଯୁବନେତା ସତ୍ୟସାରଥୀ ମହାନ୍ତି। ବାଲିକୁଦା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ କରାଯାଇଥିବା ମିଶ୍ରଣ ପର୍ବରେ ଦେଖିବାକୁ ମିଳିଥିଲା ଏକ ରୋମାଞ୍ଚକ ଦୃଶ୍ୟ, ଯାହାକି ବିଜେଡି ଓ କଂଗ୍ରେସର ହଜାର ହଜାର କର୍ମୀ ନୂତନ କରି ବିଜେପିର ମଙ୍ଗ ଧରିଥିବା ଯୁବନେତାଙ୍କ କାର୍ଯ୍ୟଧାରା ଓ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଥିବା ଯୁବନେତା ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜନସାଧାରଣଙ୍କ ଅତି ପ୍ରିୟ ନେତା ସତ୍ୟସାରଥୀ ମହାନ୍ତି। ଏଭଳି ଜଣେ ଲୋକପ୍ରିୟ ନେତା, ଯିଏକି କିଛି ଦିନରେ ଲୋକଙ୍କ ମନରେ ବିଶ୍ୱାସ ଭରିଥିବା ଯୁବନେତାଙ୍କୁ ପାଖରେ ପାଇ ଆଜି ବିଜେପି ମିଶ୍ରଣ ପର୍ବରେ ହଜାର ହଜାର ଅନ୍ୟ ଦଳର ଲୋକ ସାମିଲ ହୋଇଥିଲେ। ଦୀର୍ଘ 23 ବର୍ଷର ବିଜେଡି ଶାସନ ଗାଦିକୁ ଦୋହଲାଇ ଦେଇଛି। ତେବେ ଏହି ମିଶ୍ରଣ ପର୍ବକୁ ଦେଖିଲେ ଲାଗୁଛି ଏଥର ବିଜେଡି ହାତରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ରାଜ କରୁଥିବା ବିଜେଡି ହାତରୁ ଗାଦି ଖସିଯିବନି ତ? ଏଥିରେ ଉପସ୍ଥିତ କର୍ମୀଙ୍କୁ ଦଳୀୟ ବରିଷ୍ଠ ନେତାମାନେ କେତେ ପରାମର୍ଶ ଦେଇଥିଲେ। ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଭଲମନ୍ଦ ବୁଝିବା ସହ ସେମାନଙ୍କର ସମସ୍ୟା ସମାଧାନ କରିବା, ଆସ୍ଥାଭାଜନ ହେବାକୁ ନେତାମାନେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ନିର୍ବାଚନ ମଣ୍ଡଳୀର ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ବିଶାଳ କର୍ମୀ ସମାବେଶ ବା ମିଶ୍ରଣ ପର୍ବ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡି ଓ କଂଗ୍ରେସର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏହି ମିଶ୍ରଣ ପର୍ବରେ ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ମନମୋହନ ସାମଲ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯତୀନ ମହାନ୍ତି, ନୃସିଂହ ସାହୁ, ମୋହିତ ମହାନ୍ତି, ନିର୍ଲିପ୍ତ କୁମାର ଜେନା, ଶିବବ୍ରତ ଦାସ, ଅମିତ ଦାସ, ତ୍ରିନାଥ ବରାଳ, ଜଗନ୍ନାଥ ସ୍ୱାଇଁ, କ୍ଷୀରୋଦ ପରିଡ଼ା, ସୁବୋଧ କୁମାର ବାରିକ, ତପନ କୁମାର ବେହେରା, ଟୁକୁନା ରାଉତ ପ୍ରମୁଖ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ ବିଜେପି ଆଗାମୀ 2024ରେ କିପରି ବାଜିମାତ କରିବେ, ଅତିପ୍ରିୟ ଯୁବନେତା ସତ୍ୟସାରଥୀ ମହାନ୍ତି ସମସ୍ତ ବିଜେପିର ଉଚ୍ଚପଦସ୍ଥ ଅଧିକାରୀମାନେ କର୍ମୀମାନଙ୍କୁ ମତ ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବାଲିକୁଦା ଏରସମା ବିଧାନସଭା ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ମଣ୍ଡଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ ଆମର ଯୁବ ବିଜେପିର ନେତା ସତ୍ୟସାଧନ ମହାନ୍ତି। ସେ ଯେତେବେଳେ କହିଲେ ଯେ ଆମେ ଆଜି ଗୋଟେ କର୍ମକର୍ତ୍ତାଙ୍କର
ଯେଉଁମାନେ ବାହାରେ ଅଛନ୍ତି, ସଭାସ୍ଥଳକୁ ଆସିବା ପାଇଁ ଅନୁରୋଧ କରୁଛି।
ଗୋଟେ ମିଶ୍ରଣ ପର୍ବ କରୁଛୁ, ସେତେବେଳେ ମୋତେ ରାଜ୍ୟ ସଭାପତି କହିଲେ ଯେ ଆପଣ
ବାହାରେ ଠିଆ ହେଇକି ରୋଡ ଜାମ୍ କରି ଟ୍ରାଫିକ ନିୟନ୍ତ୍ରଣ କରିବାର ଅସୁବିଧା ସୃଷ୍ଟି କରନ୍ତୁ ନାହିଁ। ସଭାସ୍ଥଳକୁ ଆସିବା ପାଇଁ ନିବେଦନ କରୁଛି। ସମସ୍ତେ ଆସି ସଭାସ୍ଥଳକୁ।
ଦେଖିଲି ମୁଁ ତ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଲେ ଏଠୁ 10 କିଲୋମିଟର ଦୂରରୁ ମଧ୍ୟ, ଏବଂ ଯେଉଁ ରାଲି, ଯେଉଁ ଲୋକଙ୍କର ଯେଉଁ ଆଗ୍ରହ ଲୋକଙ୍କ, ସେଇଥିରୁ ମୁଁ ଜାଣିଲି ବିଜେପି ପ୍ରତି ଏଇ ଅଞ୍ଚଳର କେତେ ଆଗ୍ରହ ଅଛି, ଲୋକମାନଙ୍କର କେତେ ଆସ୍ଥାଭାଜନ କରିପାରିବେ ସତ୍ୟବାବୁ। ତେଣୁ ମୁଁ ଦୃଢ଼ ପ୍ରତିଜ୍ଞ ଯେ ସେଇ ଯୁବନେତା ପ୍ରକୃତରେ ଏଇ ନିର୍ବାଚନ ମଣ୍ଡଳୀର ଜଣେ ପ୍ରକୃତ ଯୁବନେତା ହିସାବରେ, ଭାରତୀୟ ଜନତା ପାର୍ଟିର ଗୋଟେ ଅଗ୍ରଣୀ ଯୁବନେତା ହିସାବରେ ନିଶ୍ଚୟ ତାଙ୍କ ଦେଖେଇବେ ଭବିଷ୍ୟତରେ।
ଆଜି ମିଶ୍ରଣ ପର୍ବରେ ସବୁ ଦଳରୁ ଆସିଛନ୍ତି ଲୋକମାନେ, ବିଜେଡି, କଂଗ୍ରେସ, ବାକି ଦଳରୁ ଲୋକ ସବୁ ଛାଡ଼ିକି ଆସୁଛନ୍ତି। ତେଣୁକରି ଆଜି ଆପଣ ଦେଖିଲେ, ଆପଣ ନିଜେ କହୁଛନ୍ତି କି ଏ ପ୍ରକାର ରାଲି ଆପଣମାନେ ଦେଖିନଥିଲେ ବାଲିକୁଦା ଏରସମାରେ। ବିଜେପିର ଆଜି ଶକ୍ତି ପ୍ରଦର୍ଶନ ହେଇଯାଇଛି। ଆପଣ ଦେଖୁଛନ୍ତି, ଏଇଠୁ 10 କିଲୋମିଟର ପର୍ଯ୍ୟନ୍ତ ବାଇକ୍ର ରାଲି ଚାଲିଥିଲା। ଆମେ ଆମର ମୁଖ୍ୟ ଅତିଥି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ଅତିଥି ଡକ୍ଟର ଯତୀନ ମହାନ୍ତି, ଆମର ମୁଖ୍ୟ ଅତିଥି ଜିଲ୍ଲାର ସଭାପତି ଗୁଣ୍ଡା ଭାଇ ଶିବ ମହାପାତ୍ର। ତେଣୁକରି ଆମେ ସମସ୍ତେ ଆସିଛୁ। ଆପଣ ଟିକେ ରିକ୍ୱେଷ୍ଟ କରିବି, ଆପଣମାନେ ଟିକେ ରହିବେ। ଆଜି ମୋ ମା ମାନେ ସକାଳ 11ଟାରେ ବସୁଛନ୍ତି। ଖରା ଅଧିକା ହେଉଛି, 2000ରୁ ଅଧିକ ଲୋକ ସେପଟ ସାଇଡ଼ରେ ଖାଉଛନ୍ତି। ସେମାନେ ଅବିକା ଆସିବେ, ଆମର ସଭା ଷ୍ଟାର୍ଟ ହେଇଯିବ। ଆଉ ମୁଁ ଏତିକି ଆପଣମାନଙ୍କ
ଆପଣଙ୍କ ପ୍ରତି ଦଳ କେମିତି ଆସ୍ଥା ପ୍ରକଟ କରୁଛି ଆପଣ ଦେଖୁଛନ୍ତି, ଯେହେତୁ ଆପଣ ଗୋଟେ ଯୁବ ନେତୃତ୍ୱ ଏବଂ ଯୋଉଟାକି ଅଞ୍ଚଳର ଲିଡିଂ ନେଉଛନ୍ତି, ତ ଆପଣଙ୍କ ପ୍ରତି ଆସ୍ଥା ପ୍ରକଟ କେତେ ଦୂର ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ସେଇଟା ଆପଣମାନେ ଦେଖନ୍ତୁ, ଯୁବ ସାଥୀମାନେ କ'ଣ ମୋତେ ଚାହୁଁଛନ୍ତି କି ନ ଚାହୁଁଛନ୍ତି, ସେଇଟା ଆଜି ଆପଣ ରାଲିରୁ ହିଁ ଦେଖିଦେଇଥିବେ। ଯୁବ ସାଥୀ ଭାଇମାନେ ସ୍ୱ ଇଚ୍ଛାରେ ଆସୁଛନ୍ତି। ସେ ତାଙ୍କ ବାଲିକୁଦା ଏରସମାର ପରିବର୍ତ୍ତନ ଚାହୁଁଛନ୍ତି, ଓଡ଼ିଶାର ପରିବର୍ତ୍ତନ ଚାହୁଁଛନ୍ତି, ମହିଳାମାନେ, ମାଆମାନେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି ସମସ୍ତେ ଦେଖନ୍ତୁ, ଆଜି ପାରାଦୀପ ପାଖରୁ ଆମ କନଷ୍ଟିଚୁଏନ୍ସି ଷ୍ଟାର୍ଟ ହେଉଛି। ଢିଙ୍କିଆ ପଞ୍ଚାୟତରୁ ଲୋକ ଆସିଛନ୍ତି, ଭିତର ଅନ୍ଧାରୀ ପଞ୍ଚାୟତରୁ ବି ମାଆମାନେ ଏତେ ଦୂରରୁ, 60-70 କିଲୋମିଟର ଦୂରରୁ ଯାହା ହଉ ଏକତ୍ରିତ ହେଇକି ଏଠିକି ଆସିଛନ୍ତି। ମୁଁ ସେମାନଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଜଣାଉଛି। ଆପଣମାନେ ବି ଦେଖୁଛନ୍ତି।
କ'ଣ ଆଶା ରଖିଛନ୍ତି, ଆଗାମୀ ଦିନରେ ବିଜେଡି ଏଠି, ବିଜେପି ଏଠି କେତେ ସଶକ୍ତ ହେଇପାରିବ?
ଦେଖନ୍ତୁ, ମୁଁ ମୋ ଭାରତୀୟ ଜନତା ପାର୍ଟି ପାଇଁ ସମର୍ପିତ ହେଇଯାଇଛି। ମୋ ବାଲିକୁଦା ଏରସମା ଲୋକଙ୍କ ପାଇଁ ମୁଁ ନିଜକୁ ସମର୍ପିତ କରିଦେଇଛି। ମୋ ମାଟି ପାଇଁ ମୁଁ ସମର୍ପିତ କରିଦେଇଛି। ଆପଣ ଆଗାମୀ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିନ୍ତ ଜିତିକି ଆସିବ, ଏଇଟା ମୁଁ ଆଶା କରୁଛି। ଆଉ ଆପଣମାନେ ନିଶ୍ଚିନ୍ତ ଆଗାମୀ 2024 ଇଲେକ୍ସନରେ ଦେଖିବେ।